ରୋବୋଟ ହେଲେ ବିଚାରପତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରୋବୋଟ ସବୁ ପ୍ରକାରର କାମ କରିପାରିବ, କ'ଣ ସତରେ ରୋବୋଟ କେବେ ବିଚାର କରିପାରିବ? ରୋବୋଟର କେବେ ବୁଦ୍ଧି ଆସିପାରିବ ଏବଂ ରୋବୋଟ ଗୋଟିଏ କ୍ରିମିନାଲ କେସ୍ ବା ସିଭିଲ କେସ୍ର ବିଚାର କରିପାରିବ? ଏ କଥା କିନ୍ତୁ ଚାଇନାରେ ସତ ହୋଇସାରିଛି। ଚାଇନାର ଟେକ୍ କମ୍ପାନୀ ଏକ ବିଚାରପତି ବା ଜଜ୍ ତିଆରି କରିଛନ୍ତି, ଯାହାକି ରୋବୋଟ ମାଧ୍ୟମରେ ଜଜମେଣ୍ଟ ସିଧାସଳଖ ଭାବରେ ଦେବେ। ଆପଣ ଚିତ୍ର ଦେଖିପାରୁଛନ୍ତି, ଏହା ହେଉଛି ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଜ୍, ଯେଉଁ ଜଜ୍ କି 97% ବା 97% ଡିବେଟ୍, 97% ତଥ୍ୟକୁ ବୁଝିବାରେ ସକ୍ଷମ। ଏବଂ ଏହି ଜଜ୍ ଏବେ ଚାଇନାର ସାଙ୍ଘାଇ କର୍ପୋରେସନରେ ସିଧାସଳଖ ଭାବରେ ଜଜମେଣ୍ଟ ଦେବେ, ଯାହାକି ଗୋଟିଏ ନୂଆ କଥା ବୋଲି କୁହାଯାଇପାରେ। ଯେତେବେଳେ ବିଚାର ସମ୍ବନ୍ଧୀୟ କଥା କୁହାଯାଉଛି, ସେହି ସମୟରେ ରୋବୋଟ ବି କେବେ ବିଚାର କରିପାରିବେ, ବିଚାରପତି ହେଇପାରିବେ, ଏ ପ୍ରକାର ପ୍ରଶ୍ନ ଅନେକ ଲୋକଙ୍କର ମନକୁ ଆସୁଥିଲା। ଯେଉଁ ମସିନ୍ ଜଜ୍କୁ ଆପଣ ଦେଖିପାରୁଛନ୍ତି, ଚାଇନାର ଟେକ୍ କମ୍ପାନୀ ଏହାକୁ ତିଆରି କରିଛନ୍ତି ଏବଂ ବେଜିଂରେ ଏହାକୁ କାମ କରାଇବା ପାଇଁ ଜିଲ୍ଲା ଜଜ୍ ମାନଙ୍କରେ ମଧ୍ୟ ଆଗକୁ ନିଯୁକ୍ତି କରାଯିବ। ଯଦି ଆପଣ ଦେଖିପାରୁଛନ୍ତି, ଏହି ମେସିନ୍ ଜଜ୍ 97% ତଥ୍ୟକୁ, ଲୋକମାନଙ୍କର ତଥ୍ୟକୁ ବୁଝିପାରିବ, ଡିବେଟ୍କୁ ବୁଝିପାରିବ ଏବଂ ଏହାକୁ ସିଧାସଳଖ ଭାବରେ ମନିଟର କରିବା ପାଇଁ ଗୋଟିଏ ଟିମ୍ ମଧ୍ୟ ସେହି ସ୍ଥାନରେ ବସିଥିବେ। ସାଙ୍ଘାଇ ପୁଡଙ୍ଗ ପିପୁଲ ପ୍ରୋକ୍ୟୁରମେଣ୍ଟ ବିଲ୍ଟ ଏହି ପ୍ରକାର ଏକ କାର୍ଯ୍ୟକୁ ତିଆରି କରିଛନ୍ତି। ଏ ପ୍ରକାର ଏକ କାର୍ଯ୍ୟକୁ 3 ବର୍ଷ ପୂର୍ବରୁ କରିବା ସେମାନେ ଆରମ୍ଭ କରିଥିଲେ ଏବଂ ଏବେ ସେଥିରେ ସଫଳତା ମିଳିଛି ଏବଂ ଶେଷରେ ସେମାନେ ଏମିତି ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଜ୍ ତିଆରି କରିଛନ୍ତି, ଯେଉଁମାନେ କି ବିଚାର କରିବେ।